ବାପା ମାଆକୁ ଭୁଲି ପାରିବି ପଛେ, କିନ୍ତୁ ନବୀନ ସାର୍ଙ୍କୁ ଭୁଲି ପାରିବିନି। ଆଉ ଭାରି ଭଲ ପାଆନ୍ତି, ମୋତେ ଡାକନ୍ତି ଗେଡୁ। ପୁଣି 2029 ଦେଖନ୍ତୁ, ହଁ, ପୁଣି ହିରୋ। ବନ୍ଦେ ଉତ୍କଳ ଜନନୀ କି ଜନନୀ ଉତ୍କଳ ବନ୍ଦେ ବୋଲି କହୁଛନ୍ତି। ଏଇଆ ତ ତମ ଓଡ଼ିଆ ଅସ୍ମିତା। ଗୋଲେକ ଚନ୍ଦ୍ର ଜେନା, ମୁଁ କିଟ୍ ୟୁନିଭର୍ସିଟିର ଏମ୍ପ୍ଲୟି, ନିଜେ ଡାଇରେକ୍ଟ। ଆଜ୍ଞା, ନବୀନ ବାବୁ ଦେଇଥିଲେ। ବାପା ମାଆକୁ ଭୁଲି ପାରିବି ପଛେ, କିନ୍ତୁ ନବୀନ ସାର୍ଙ୍କୁ ଭୁଲି ପାରିବିନି। ପ୍ରତିବର୍ଷ happy Holi, happy new year, happy birthday ସବୁଥିରେ ଆସେ। ଆଜି ତ ହେଇ ଆସିଛି। ତେଣୁକରି ଆଉ ପ୍ରତିବର୍ଷ ଦଶହରାକୁ ସେ ଏଇ ଯେଉଁ ସଫାରି ଗୁଡ଼ା ମୁଁ ପିନ୍ଧିଛି, ଏଗୁଡ଼ାକୁ ବି ସେ ଡୋନେଟ୍ କରନ୍ତି। ହଁ, ଆଉ ଭାରି ଭଲ ପାଆନ୍ତି, ମୋତେ ଡାକନ୍ତି ଗେଡୁ। ହଁ, ପହଲେ ଗେଡୁକୁ ବୋଲା। ଯେଉଁ ଆସିବି, ବହୁତ ଲୋକ ଥିବେ ତ ସମାଗମ, କାଳେ ମୋ ଉପରେ ଚଢ଼ି ଚଢ଼ି ଯିବେ ବୋଲି ସାର୍ କହନ୍ତି କି ପହଲେ ଗେଡୁକୁ। ବହୁତ ଭଲ ପାଆନ୍ତି, ବହୁତ। ନାଇଁ, ପୁଣି 2029 ଦେଖନ୍ତୁ, ହଁ, ପୁଣି ହିରୋ ନବୀନ, ପୁଣି ହିରୋ। କିଛି ଆଦେହରେ କ'ଣ ହେଇ ଆସିଛନ୍ତି ଗୋଟେ ସରକାର, ଖାଲି ରଙ୍ଗ ଚେଞ୍ଜ ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ରଙ୍ଗ ଚେଞ୍ଜ ଗୋଟେ କଥା ନାହିଁ, ଗେମ୍ ଚେଞ୍ଜ, ନେମ୍ ଚେଞ୍ଜ, ଆଉ କିଛି ନାହିଁ କହିଲେ। ଆଜ୍ଞା, ନବୀନ ବାବୁ ଜଗନ୍ନାଥଙ୍କର ଆଶୀର୍ବାଦ ଚାହିଁଲେ ତାଙ୍କର କ'ଣ ପାଇଁ କ'ଣ ହେଲା। ଆଉ ଗୋଟେ କଥା, ଆମ ଲୋକ ଗୋଟେ କଥା ନାହାନ୍ତି, ନଈରେ ହଜେଇ ପୋଖରୀରେ ଖୋଜିବେ। ନଈରେ ହଜେଇ ଦେଇ ବର୍ତ୍ତମାନ ପାଇଁ କାନ୍ଦୁଛନ୍ତି, କାନ୍ଦିଲେ ଶୁଣିବ ବା କିଏ? କିନ୍ତୁ ପୁଣି 2029ରେ ଆମ ନବୀନ ବାବୁ ହିରୋ।
ଓଡ଼ିଶା ହୀରା ହରେଇଲା କହୁଛନ୍ତି।
ନାଇଁ, ଭୁଲ କଥା। ଓଡ଼ିଆ ଅସ୍ମିତା କହୁଥିଲେ, ବନ୍ଦେ ଉତ୍କଳ ଜନନୀ କି ଜନନୀ ଉତ୍କଳ ବନ୍ଦେ ବୋଲି କହୁଛନ୍ତି। ଏଇଆ ତ ତମ ଓଡ଼ିଆ ଅସ୍ମିତା, ଏଇଆ ତମ ଓଡ଼ିଆ ଅସ୍ମିତା। ବନ୍ଦେ ଉତ୍କଳ ଜନନୀ କି ଜନନୀ ଉତ୍କଳ ବନ୍ଦେ। ଦର ଦାମ ନ କହିଲେ ଭଲ। ଗୋଟେ କୋବି କିଣିବାକୁ ହେଲେ 120 ଟଙ୍କା, ବାଇଗଣ ଆଣିବା ତ ଦୂରର କଥା, ଦେଖିକିରି ଆସି ଘରେ କହିଦେବା କଥା। ଦର ଦାମ ଆଉ କ'ଣ? GST ଉଠେଇଲେ କାର, ମଟର, ବାଇକ୍ ଏସବୁ କ'ଣ ଗରିବ କିଣିବେ? ଆପଣମାନେ କୁହନ୍ତୁ, ଏମାନଙ୍କୁ ଗରିବ କିଣିବେ କି? ଗରିବଙ୍କ ପାଇଁ ଯେଉଁ ଖାଦ୍ୟ ଶସ୍ୟ ଆକୁ ଯଦି ମୋହନ ସାର୍ଙ୍କ ସରକାର ଯଦି କମେଇବେ, ତାହେଲେ ଆମେ ଜାଣିବୁ ଯେ ଖୁସି ହେବୁ, ନହେଲେ ଆମର ନବୀନ ବାବୁ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ।
ନବୀନଙ୍କୁ ନେଇ ଗୋଟେ ଗୀତ ଗାଇଲେ ଦେଖିବେ କ'ଣ
ନବୀନଙ୍କର ଆଜ୍ଞା ଗୀତ ଫିତ ମୁଁ ଏଗୁଡ଼ା ସବୁ ଟିକେ କିଛି ଫୁଲ ଆଣିଥିଲି, କିଛି ନାହିଁ ସାର୍ ପାଇଁ କିଛି ନାହିଁ। ସେ ମୁଁ ଯାହା ବି ହଉ, 10 ଟଙ୍କା ହଉ ବା 5 ଟଙ୍କା ହଉ, ଗୋଟେ ଯାହା ବି ହେଲେ ମୁଁ ଖୁସିରେ ଆଣେ। ସେ ତ କହନ୍ତି ଏତେ ବଡ଼ ଗେଡୁ इतना बड़ा किस लिए तुम लिया, एक रोज वही तो अच्छा है।
ନାଁ ଧରିକି ଡାକନ୍ତି?
ଗେଡୁ, ଗେଡୁ ବୋଲି ଡାକନ୍ତି।
କେତେ ବର୍ଷର ସମ୍ପର୍କ ଆପଣଙ୍କର?
ବୋଧ ହୁଏ ତାଙ୍କ ପ୍ରଥମ ଯେଉଁ ହେଲେ, ମୋର ମନେ ନାହିଁ, ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସେବେଠୁ। ତା ପୂର୍ବରୁ ମୁଁ ଥିଲି ଆକ୍ଚୁଆଲି କଂଗ୍ରେସ। ଯେତେବେଳେ ଦେଖିଲି ନବୀନ ବାବୁଙ୍କର ଶାସନ, ତାଙ୍କର ଯେଉଁ ମାନେ ପରିଚାଳନା, ସେଠୁ ମୁଁ ବାଧ୍ୟ ହେଲି ବିଜେଡ଼ି ହେବା ପାଇଁ। ତାପରେ ତ ପ୍ରଥମ ଚାଲିଛି। ଆଉ ପାର୍ଟି ଅଫିସ ପାଖରେ ମୁଁ ଦେଖା କରେ, ଗାଡ଼ି ରଖିବେ, ପଚାରିବେ, क्या तुम बार बार रोड से खड़ा हुआ? सर, अब तक तो आपका रेसिडेंस और ऑफिस की तो परमिशन मिला नहीं, लेकिन मैं क्या करूँ? नहीं, ठीक है, ठीक, क्या चाहिए? मैंने छोटा मोटा का नौकरी चाहिए। नौकरी अभी कहाँ मिला? मैंने सर, आप तो उड़ीसा का राजा और भगवान, आप चाहते थे सर एक सेकंड में नौकरी मिल जाए। आप यदि क्या नौकरी कहाँ मिला? मैं कौन गांव का वार्ड मेंबर को किया ना। ठीक है, तुम ठहरो। ତାପରେ ଦେଇଥିଲେ 30,000 ଟଙ୍କା ଯେ अभी तुम परिवार संभालो, उनका बाद में देखेंगे कहाँ से नौकरी मिलेगा। ପ୍ରଥମ ସେ କହିଥିଲେ ଦେବାଶିଷ ନାୟକ, INPR minister ଯିଏ ଥିଲେ ଆମର ସ୍ପୋର୍ଟସ୍, ଦେବାଶିଷ ନାୟକ, ସେ ତ ଏବେ ଆଉ ନାହାନ୍ତି। ଆଉ ଥରେ ଏମିତି ସକାଳୁ ସକାଳୁ ଆସିଲି, ମର୍ଣ୍ଣିଂ ୱାକ୍ କରିଥିଲେ ସାର୍। ତାରି ଭିତରେ क्या करूँ, सुबह सुबह किस लिए आया? तो देवाशीष को मीट करो। मैं सर, वो तो क्या कल आओ, शाम का आओ, 2-4 दिन बाद आओ। मैं बम्बई गया तो दिल्ली गया, क्या बकवास करती है, मेरे को क्या मैंने कर दिया। ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ଗଲେ, ମନ୍ତ୍ରୀରୁ ଇସ୍ତଫା, ମନ୍ତ୍ରୀରୁ ଇସ୍ତଫା ତ ଇସ୍ତଫା, ଟୋଟାଲ ଆଉ ଦଳରେ ବି ନାହିଁ। ହଁ, ନିଶ୍ଚିତ। ମିଛ କହିଲେ ସାର୍। କହିଥିଲେ ମୋର କ୍ୱାଲିଫିକେସନ୍ ନାଇନ୍ଥ କ୍ଲାସ୍, ନହେଲେ ସେ ତ କହିଥିଲେ ଡାଇରେକ୍ଟର କିମ୍ବା ସେକ୍ରେଟାରୀକି କହିଥାନ୍ତେ। ସେ କାହିଁକି ଜଣେ ମିନିଷ୍ଟରକୁ କହିବେ? ସେ ତ ନିଜେ ମିନିଷ୍ଟର, ଚିଫ୍ ମିନିଷ୍ଟର। ତାକୁ କହିବାର କାରଣ ଯେ ଗୋଟେ ସିମ୍ପାଥି ଦୃଷ୍ଟିରୁ କ୍ୟା ଦେବାଶିଷ।
आपका डिपार्टमेंट से कहाँ से उनको रख लो। ପଇସା ଯାଚିଲେ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଚିଲେ।
ନବୀନ ବାବୁ କେମିତି ଶୁଭେଚ୍ଛା ଜଣାଇବେ?
ମୁଁ ମନା କଲି, ସାର୍ आप मेरे को पैसा दिया।
ଗେଡୁ ବାବୁ, ନବୀନ ବାବୁ ଏତେ ପାଦ ଥାପିଲେ, 80 ବର୍ଷ ପାଖାପାଖି 79 ବର୍ଷ ହେଲା, କେମିତି ତାଙ୍କୁ ଶୁଭେଚ୍ଛା ଜଣାଇବେ, ଦୀର୍ଘାୟୁ କାମନା କରିବେ ନା କେମିତି କ'ଣ?
ଆଜ୍ଞା। ଜଗନ୍ନାଥଙ୍କୁ ଡାକିବି ଏମିତି ସଦା ଦିନ ପାଇଁ ଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ପଛେ ମରିଯାଏ, ପ୍ରଭୁ ନବୀନ ପଟ୍ଟନାୟକ ସେମିତି ଥାଆନ୍ତୁ।
Thank you.
Jay Jagannath.